କଲିକତା ରେ ଡଃ ମୁମିତା ଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ଆଜି ସାରା ଦେଶରେ ଚହଳ ପକାଇଥିବା ବେଳେ ସମସ୍ତଙ୍କୁ ଗଭୀର ଦୁଃଖ ଦେଇଛି। ସେ ତାଙ୍କ ବାପା ମାଙ୍କର ଏକମାତ୍ର ଝିଅ ଥିଲେ ଏବଂ ଦୁଇ ଭାଇ ଥିବା ସୂଚନା ରହିଛି। ଜଣେ ଡାକ୍ତର ଯିଏ ସାଧାରଣ ଲୋକଙ୍କ ପାଇଁ ଭଗବାନ ସ୍ୱରୂପ, ସେ ଜଟିଳ ରୋଗୀକୁ ବଞ୍ଚାଇବାକୁ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ, କିନ୍ତୁ ଆଜି ସେ ଦୁନିଆରେ ନାହିଁ। ଏହି ଝିଅକୁ ନ୍ୟାୟ ପାଇଁ ଢେଙ୍କାନାଳର ବିଭିନ୍ନ ମହିଳା ସଂଗଠନର ନେତ୍ରୀମାନେ ଏକତ୍ରିତ ହୋଇ ସଦର ବ୍ଲକ କାର୍ଯ୍ୟାଳୟଠାରୁ ଏକ କ୍ୟାଣ୍ଡେଲ ଲଗାଇ ଶୋଭାଯାତ୍ରାରେ ବାହାରି ପୂର୍ବତନ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇଥିଲେ। ଡକ୍ଟର ମୌମିତା ଅମର ରହେ, ଦୋଷୀକୁ କଠୋର ଦଣ୍ଡାଦେଶ ଏବଂ ସମସ୍ତ ମହିଳାମାନଙ୍କୁ ସୁରକ୍ଷା ପାଇଁ ବିଭିନ୍ନ ନାରା ଦେଇଥିଲେ। ନଚେତ୍ ଆଗାମୀ ସମୟରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଯେଉଁ ଝିଅଟି ମେଡ଼ିକାଲରେ ପଢ଼ୁଥିଲା, ଯେଉଁ ଡକ୍ଟର, ଯେଉଁ ମେଡ଼ିକାଲ ଛାତ୍ରୀକୁ ଗଣଦୁଷ୍କର୍ମ ହେଇଛି, ସେଥିପାଇଁ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଏଇଥିରୁ କେମିତି ସବୁ ଜନତାମାନେ ଟିକେ ସଚେତନ ହୁଅନ୍ତୁ, ତାକୁ କେମିତି ଜଷ୍ଟିସ୍ ମିଳୁ, ତାଙ୍କ ବାପା ମାଆଙ୍କୁ। ଗୋଟିଏ ବୋଲି ଝିଅ, ତାକୁ କେତେ କେତେ ମାନେ ନିର୍ଯାତନା ଦିଆହେଇଛି, ସେ କେମିତି ମାନେ ତାଙ୍କୁ ଜଷ୍ଟିସ୍ ଭଲରେ ମିଳି, ତାଙ୍କୁ ନ୍ୟାୟ ମିଳି, ତାଙ୍କ ବାପା ମାଆଙ୍କୁ ଇଏ କରାହେଉ। ଏମିତି ମଦ ଆଉ ଖାଇ ସବୁ ଲୋକମାନଙ୍କର ଯେଉଁ ମାନେ ଏଇ ବର୍ବର କାଣ୍ଡ କରୁଛନ୍ତି, ସେଥିରୁ କେମିତି ନିବୃତ୍ତି ରୁହନ୍ତୁ। ଆଜି ଆମେ ସଚେତନ କରୁଛୁ ଯେ ଏଇ ଢେଙ୍କାନାଳବାସୀମାନଙ୍କୁ ସମସ୍ତେ ଏଇ ଆନ୍ଦୋଳନରେ ଆମ ଆଗରେ ମାନେ ଆଗେଇ ଆସନ୍ତୁ, ଆସିକିରି ମାନେ ଏଇ ଆମ ଝିଅ ପିଲାମାନଙ୍କୁ ଆଉ ନାରୀମାନଙ୍କୁ କେମିତି ସୁରକ୍ଷା ମିଳୁ, ସେଇଟାର ବଡ଼ ଆହ୍ୱାନ ଆମର।
ମୁମିତା ଉପରେ ଯେଉଁ ଇସ୍ୟୁଟି ହେଇଛି, ମହିଳାଟି ଉପରେ ଯେଉଁ ଅତ୍ୟାଚାର କରାଯାଇଛି, ତା ଉପରେ ଆମେ ଏଇ ବିକ୍ଷୋଭ ଆରମ୍ଭ କରିଛୁ। ଯେଉଁ ବିକ୍ଷୋଭ କି ଆମ ଢେଙ୍କାନାଳ ସହରର ମହିଳାମାନେ ଏକତ୍ରିତ ହୋଇ ସମସ୍ତେ ଆଗକୁ ବାହାରିଛନ୍ତି କି ତାକୁ ଜଷ୍ଟିସ୍ ମିଳୁ। ଆମେ ଜଷ୍ଟିସ୍ ଆଶାରେ ଏତିକି ମହିଳା ଠିଆ ହେଇଛୁ। ଆମେ ଚାହୁଁଛୁ କି ଯିଏ ଏଇ ପ୍ରକାର କରିଛି ତାକୁ ପନିସମେଣ୍ଟ ଦିଆଯାଉ, ସିଏ ଯାହା କରିଛି ତାର ଅଙ୍ଗ ବିଚ୍ଛେଦ କରାଯାଉ। ତେଣୁ ଆମର ବିରୋଧ କି ମହିଳାମାନେ ସବୁ ଏକତ୍ରିତ ହୋଇ ୟା ଉପରେ ଆମେ ଆନ୍ଦୋଳନ କରୁଛୁ। ସରକାର ୟା ଉପରେ ଯଦି ଦୃଷ୍ଟି ନିକ୍ଷେପ ନ କରିବେ, ତାହେଲେ ଆମେ ୟା ଉପରେ ବିରୋଧ କରି ୟା ପରେ ଆନ୍ଦୋଳନ ଆହୁରି ଜାରି କରିବୁ। ତେଣୁ ଆମର ଦରକାର କି ଯେଉଁ ଦୋଷୀ ଗୋଟେ ଡକ୍ଟର, ସିଏ ମାନେ ଦେଶ ରକ୍ଷାକାରୀ, ଯଦି ତା ଉପରେ ଅତ୍ୟାଚାର ହେଉଛି, ସାଧାରଣ ଜନତା କ'ଣ କରିବେ? ଆଉ ଗୋଟେ ଜିନିଷ କି ଯେକୌଣସି ପୋଲିସ ଷ୍ଟେସନରେ ଯଦି ଗୋଟେ ମହିଳାଟିଏ ଯାଉଛି, ଠିଆ ହେଉଛି ଯେ ମୋର ଏଇ ଅସୁବିଧା ହେଇଛି, ତା ଉପରେ ପୋଲିସ ଷ୍ଟେସନ କ'ଣ ପାଇଁ ରେଜିଷ୍ଟ୍ରେସନ କରୁନି ତାର ଏଫଆଇଆର୍? ତା ଉପରେ ଆମେ ବିରୋଧ କରି ଆମେ ଚାହୁଁଛୁ କି ତାକୁ ମହିଳାଙ୍କୁ ନ୍ୟାୟ ମିଳୁ, ନ୍ୟାୟ ସୁରକ୍ଷା ଦରକାର ଆମକୁ। ଯଦି ସେ ସୁରକ୍ଷା ନ ମିଳିବ, ତାହେଲେ ଆମେ ଆଜି ଏତିକି ସଂଖ୍ୟାରେ ନୁହଁ, ଶହ ଶହ ସଂଖ୍ୟାରେ ମହିଳା ଆମେ ଏକତ୍ରିତ ହୋଇ ରାଜପଥକୁ ଓହ୍ଲାଇବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।